ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା, ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ତହସିଲ ଯିବାକୁ ପଡ଼ୁଥିଲା। ତହସିଲ ଅଫିସରେ ଆପଣ ଲମ୍ବା ସମୟ ଠିଆ ପଡ଼ୁଥିଲା। ସେଠି ଆପଣ ଫର୍ମ ଫିଲ୍ଅପ୍ କରୁଥିଲେ। ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଡିପୋଜିଟ୍ କରିବା ପାଇଁ ମଧ୍ୟ ଠିଆ ପଡ଼ୁଥିଲା। ତା ଡିପୋଜିଟ୍ ସରିଲା ପରେ ଆପଣଙ୍କୁ ବାରମ୍ବାର ପଚାରିବାକୁ ପଡ଼ୁଥିଲା, ମୋ ସାର୍ଟିଫିକେଟ୍ କେବେ ଆସିବ? ଯାହାକି ଆପଣଙ୍କୁ ଯେଉଁ ଟାଇମ୍ ଦିଆଯାଉଥିଲା, ଠିକ୍ ଟାଇମ୍ରେ ଆପଣ ସାର୍ଟିଫିକେଟ୍ ମିଳିପାରୁନଥିଲା, ବହୁତ ସମୟ ଲାଗୁଥିଲା। କିନ୍ତୁ ଆପଣ ଚାହିଁଲେ ଘରେ ବସିକି ଆପଣ ନିଜ ମୋବାଇଲରେ ଆପଣ ଅନଲାଇନ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ମୋବାଇଲରେ ଜାଣିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଯେକୌଣସି ସିଏସସି କେନ୍ଦ୍ର କିମ୍ବା ଯେଉଁଠି ସାଇବର କ୍ୟାଫେରେ ଅନଲାଇନ୍ କାମ ଚାଲିଛି, ଆପଣ ସେଠାକୁ ଯାଇକରି ଅନଲାଇନ୍ ମାଧ୍ୟମରେ resident certificate, caste certificate, income certificate ପାଇଁ ଆପ୍ଲାଏ କରିପାରିବେ, ଯାହାକି ଆପଣ 2 ମିନିଟ୍ରେ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଡାଇରେକ୍ଟ ମୋବାଇଲରେ ଦେଖେଇବି, ଆପଣ କେମିତି ମୋବାଇଲରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସବୁ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଟ୍ କରିଦେବେ। ଏଠି ଆପଣ ଡେସ୍କଟପ୍ ସାଇଟ୍ ଯାଉଛି, ଡେସ୍କଟପ୍ ସାଇଟ୍ କ୍ଲିକ୍ କରିବେ, ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ହେଇଯିବ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ edistrict.odisha.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ଆପଣ ଦେଖିବେ ହେଉଛି ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଦେଖିବେ ଆପଣ resident certificate, income certificate, guardianship certificate, ଏଠି ଆପଣ SC certificate ଆଉ ST certificate ପାଇପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଆପଣ ଚାହିଁଲେ ୱେବସାଇଟ୍ର ଆପ୍ ମଧ୍ୟ ତିଆରି କରାଯାଇଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଆପଣ ଆପ୍ ଡାଉନଲୋଡ଼ କରିପାରିବେ। ଆଉ ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଲିଙ୍କ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଆପଣ ଦେଖିବେ, ଏଠି ଆସିଯାଉଛି resident certificate, income certificate, guardianship certificate ଆଉ SC certificate. ଏଠି ଆପଣ ଆସିଯାଉଛି ST certificate. ଏଠି ଆପଣ OBC certificate ପାଇପାରିବେ। ମୁଁ ଆଜି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ବନେଇ ପାରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେମିତି ରେସିଡେଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଆଗରୁ ଆକାଉଣ୍ଟ କ୍ରିଏଟ୍ କରିସାରିଛି। ଆପଣ ଆକାଉଣ୍ଟ କ୍ରିଏଟ୍ କରିସାରିଲେ ଆପଣ ଏଠି ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ରେଜିଷ୍ଟର here, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଫୁଲ୍ ନେମ୍ ଦେଇଦେବେ, ଏଠି ଆପଣ ଇମେଲ୍ ଆଇଡି ଦେଇଦେବେ, ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବେ ଆଉ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଏଠି ଆପଣଙ୍କର ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଏଠି ଆପଣ କ୍ୟାପଚା ହେଉଛି, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଦେଲା ପରେ ଏଠି ଆସିବ ଭ୍ୟାଲିଡେଟ୍, ଭ୍ୟାଲିଡେଟ୍ କ୍ଲିକ୍ କରିବେ। ଆପଣ ଯେମିତି ଭ୍ୟାଲିଡେଟ୍ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଆଣ୍ଡ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। ଆପଣ ଦୁଇଟା OTP ଦେଇକରି ଆପଣ ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମିଳିଯିବ ପାସୱାର୍ଡ଼ ଆଉ ରେଜିଷ୍ଟର ନମ୍ବର ମିଳିଯିବ। ଆପଣ ବ୍ୟାକ୍ ଆସିବେ, ଆପଣ ଡାଇରେକ୍ଟ ପୁଣି ଥରେ ହୋମ୍ ପେଜ୍ ଆସିବେ। ହୋମ୍ ପେଜ୍ ଆସିଗଲେ ଆପଣ ଇମେଲ୍ ଆଇଡ଼ି ଦେଇଦେବେ, ଆପଣ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଯେଉଁ କ୍ୟାପଚା ହେଉଛି, କ୍ୟାପଚା ଫିଲ୍ଅପ୍ କରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ କ୍ୟାପଚା ଦେଇଦେଇଛି। କ୍ୟାପଚା ଦେଲା ପରେ ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଗୋଟେ ଫର୍ମ 1। ଏଠି ଆପଣ ଦେଖିବେ ଆସିଯାଉଛି application form for issue of resident certificate। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ। ଆପଣ ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣ ଫୁଲ୍ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କ'ଣ ଫିଲ୍ଅପ୍ କରିବେ ଆପଣଙ୍କୁ କହିଦେଉଛି ଫାଷ୍ଟ। ଏଠି ଆପଣ ଫାଷ୍ଟ ଦେଖି ଆସିଯାଉଛି ପର୍ସନାଲ୍ ଡିଟେଲ୍ସ। ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଶ୍ରୀ SMT miss, ଆପଣ ଶ୍ରୀ କରି ଯଦି ଆପଣ ପୁଅ ଶ୍ରୀ ଉପରେ କ୍ଲିକ୍ କରିବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ SMT ଉପରେ କ୍ଲିକ୍ କରିବେ। ଯଦି ଆପଣ ଝିଅ, ମିସ୍ ଉପରେ କ୍ଲିକ୍ କରିବେ। ଏଠି ଆମ ପୁଅ ଯଦି ଶ୍ରୀ ଉପରେ କ୍ଲିକ୍ କରିନେବେ। ଏଠି ଆସିବ ନେମ୍ ଅଫ୍ the applicant. ଏଠି ଆପଣଙ୍କର ଫୁଲ୍ ନେମ୍ ଦେଇଦେବେ। ଏଠି ଆପଣ ଆସିଯିବ ଆପ୍ଲିକେଣ୍ଟ ଫଟୋ। ଏଠି ଆପଣ ଆସିଯିବ ଗୋଟେ ଫଟୋ ଦେବାକୁ ପଡ଼ିବ। ଏଠି ଆପଣ 20 କେବିର ଆଣ୍ଡ 250 କେବିର ଫଟୋ ଦେବାକୁ ପଡ଼ିବ, ଯାହାର ରହିବ JPG format ରହିବ। ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରି ଆପଣ ଫଟୋ ଦେଇଦେବେ। ଫଟୋ ଦେଲା ପରେ ଏଠି ଆସିଯିବ ଆପଣଙ୍କ ଜେଣ୍ଡର। ଜେଣ୍ଡର ଆପଣ ସିଲେକ୍ଟ କରି ଆପଣ ଦେଇଦେବେ, ମେଲ୍ ଦେଇଦେବେ। ଏଠି ଆପଣ ଆସିଯିବ ମ୍ୟାରେଜ୍ କି ଅନମ୍ୟାରେଡ଼। ଯଦି ଆପଣ ମ୍ୟାରେଜ୍, ଆପଣ ମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ ଅନମ୍ୟାରେଡ଼, ଆପଣ ଅନମ୍ୟାରେଡ଼ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ଆସିବ ଏଜ୍, ଆପଣ ଏଜ୍ ଦେଇଦେବେ। ଏଜ୍ ଦେଲା ପରେ ଏଠି ଆପଣ ଆସିବ ଆଧାର ନମ୍ବର। ଏଠି ଆପଣ ଆଧାର ନମ୍ବର ଦେଇଦେବେ। ଏଠି ଆସିବ ଆପଣ ଫାଦର ନେମ୍, ଆପଣ ଫୁଲ୍ ବାପାଙ୍କ ନାମ ଦେଇଦେବେ। ଏଠି ଆସିବ ଆପଣଙ୍କ ମଦର୍ସ ନେମ୍, ଆପଣ ଫୁଲ୍ ମାଆଙ୍କ ନାମ ଦେଇଦେବେ। ଏଠି ଆପଣ ଆସିବ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣ ଇମେଲ୍ ଆଇଡି ନମ୍ବର ଦେଇଦେବେ। ଇମେଲ୍ ଆଇଡି ଦେଲା ପରେ ନେକ୍ସଟ ଆସିବ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍। ଏଠି ଆପଣ ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ଚୟନ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣ ଆସିଯିବ ତହସିଲ, ଆପଣ ତହସିଲ ଦେଇଦେବେ।
ତହସିଲ ଦେଲା ପରେ ଏଠି ଆସିବ ଭିଲେଜ୍, ଆପଣ ଭିଲେଜ୍ ଦେଇଦେବେ। ଭିଲେଜ୍ ଦେଲା ପରେ ଏଠି ଆପଣ ଆର୍ ଆଇ ଆସିଯିବ, ଆପଣ ଆର୍ ଆଇ ଅଫିସ୍ ସିଲେକ୍ଟ କରିନେବେ। ଏଠି ଆପଣ ଦେଖି ଆସିଯାଉଛି ଭିଲେଜ୍ not list. ଯଦି ଆପଣଙ୍କ ଭିଲେଜ୍ ଶୋ କରୁନି, ଆପଣ ଯାଇଟେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ଭିଲେଜ୍ ଆପଣ ଟାଇପିଂ କରିନେବେ। ଯଦି ଆପଣ ଭିଲେଜ୍ ଶୋ କରୁଛି, ଆପଣ ଏଠି କ୍ଲିକ୍ ଦେବେ ନାହିଁ, ଛାଡ଼ିଦେବେ। ଏଠି ଆପଣ ଆସିବ ପୋଷ୍ଟ ଅଫିସ୍, ଆପଣ ପୋଷ୍ଟ ଅଫିସ୍ ଦେଇଦେବେ। ପୋଷ୍ଟ ଅଫିସ୍ ଦେଲା ପରେ ଆପଣ ପିନ୍କୋଡ଼୍ ଦେଇଦେବେ। ଏଠି ଆପଣ ନେକ୍ସଟ ଦେଖିବେ ଆସିଯାଉଛି residing at the present address for। ଆପଣ ଯେବେଠାରୁ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ରହୁଛନ୍ତି, ସେ ଇୟର୍, ସେ ମନ୍ଥ ଦେବେ। ଯଦି ଆପଣ ମନେ ନାହିଁ, ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ବାର୍ଥ ଅଛି, ଆପଣ ସେ ଇୟର୍, ସେ ମନ୍ଥ ଦେଇଦେବେ। ଆପଣ ନେକ୍ସଟ ଦେଖି ଆସିଯାଉଛି ପରମାନେଣ୍ଟ ଆଡ୍ରେସ୍। ଏଠି ଆପଣ ଷ୍ଟେଟ୍ରେ ଆପଣ ଆସିଯିବ, ଷ୍ଟେଟ୍ ସେମ୍କୁ ଆସିଯିବ। ଏଠି ଆପଣ ଦେଖିବେ same as present address, please select ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଆପଣ ଅଟୋମେଟିକ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଶୋ କରିବ। ଯଦି ଆପଣ ଅଲଗା ରହୁଛନ୍ତି, ଆପଣ ନୋ ଉପରେ କ୍ଲିକ୍ କରି ଆପଣ ଏଠି ଆପଣ ଆଉ ଥରେ ଡିଷ୍ଟ୍ରିକ୍ଟ ଯେଉଁ ଜାଗାରେ ରହୁଛନ୍ତି, ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଦେଇଦେବେ। ଯେହେତୁ ଆମେ ରହୁଛୁ ଆମେ ସେମ୍ ଆଡ୍ରେସ୍, ଆପଣ ୟେସ୍ କ୍ଲିକ୍ କରିବେ, ଆପଣ ସେମ୍ ହେଇଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ପୁଣି ଥରେ ଆପଣଙ୍କର ହେଉଛି ଭିଲେଜ୍ ଦେଇଦେବେ। ଭିଲେଜ୍ ଦେଲା ପରେ ଏଠି ଆପଣ ଆର୍ ଆଇ ଅଫିସ୍ ଦେଇଦେବେ। ଆର୍ ଆଇ ଅଫିସ୍ ଦେଲା ପରେ ଆପଣ ଆସିବ ପୁଣି ଥରେ ଭିଲେଜ୍ not list. ଯଦି ଆପଣ ଭିଲେଜ୍ ଶୋ କରୁନାହିଁ, ଆପଣ କ୍ଲିକ୍ କରି ଆପଣ ଭିଲେଜ୍ ଲେଖିଦେବେ। ଯଦି ଆପଣ ଭିଲେଜ୍ ଶୋ କରୁଛି, ଆପଣ ଏଠି ଛାଡ଼ିଦେବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଏଠି ଆପଣ ପୁଣି ଥରେ ଆପଣ ପୋଲିସ୍ ଷ୍ଟେସନ୍ ଆସିଯିବ, ପୋଲିସ୍ ଷ୍ଟେସନ୍ ଦେଇଦେବେ। ଏଠି ଆପଣ ପୋଷ୍ଟ ଅଫିସ୍ ଆସିଯିବ, ପିନ୍କୋଡ଼୍ ଆସିଯିବ। ଆପଣ ନେକ୍ସଟ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି if any person other than applicant filling the application। ଏଠି ଆପଣ ଯଦି ଆପଣ 18 ବର୍ଷ ହେଇସାରିଛି, ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ 18 ବର୍ଷ ହେଇନାହିଁ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫାଦର ନେମ୍ କି ମଦର ନେମ୍ ଦେବେ। ଏଠି ଆପଣଙ୍କ ରିଲେଟିଭ୍ରେ ଆପଣ ମଦର କି ଫାଦର ଦେଇଦେବେ। ଯଦି ଆପଣ 18 ବର୍ଷ ହେଇସାରିଛି, ଆପଣ ନୋ ଉପରେ କ୍ଲିକ୍ କରିବେ। ଆପଣ କୌଣସି ବାପା ନାମ କି ମାଆଙ୍କ ନାମ ଦେବାକୁ ପଡ଼ିବ ନାହିଁ। ଏଠି ଆପଣ ଆସିଯିବ ପ୍ରପୋଜ୍। ଯଦି ଆପଣ ଯେଉଁଥିପାଇଁ ଆପଣ ରେସିଡେଣ୍ଟ ବନାଇବାକୁ ଚାହୁଁଛନ୍ତି, ଆପଣ ହାୟର ଷ୍ଟଡି ପାଇଁ ହେଉ, ସର୍ଭିସ୍ ପାଇଁ ହେଉ କି ଜବ୍ ପାଇଁ ହେଉ, ଆପଣ ଯାହା ପାଇଁ ବନାଇବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇଦେବେ। ଯେହେତୁ ଆମେ ଷ୍ଟଡି ପାଇଁ ବନେଇବାକୁ ଚାହୁଁଛୁ, ଆପଣ ଷ୍ଟଡି ଦେଇଦେବେ। ଷ୍ଟଡି ଦେଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ପ୍ଲେସ୍, ଆପଣଙ୍କ ଗାଁ ନାଁ ଦେଇଦେବେ। ଗାଁ ନାଁ ଦେଲା ପରେ ଏପଟେ ନେକ୍ସଟ ଆସିବ I agree, I agree click କରିବେ। ଏଠି ଆପଣ ଆସିଯିବ, ଆପଣ ଆର୍ ଆଇ ଅଫିସ୍ ଶୋ କରିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ କ୍ୟାପଚା। ଏଠି ଆପଣ ସେମ୍ କ୍ୟାପଚା ଦେଇଦେବେ। ସେମ୍ କ୍ୟାପଚା ଦେଲା ପରେ ଏଠି ଆପଣ ଡ୍ରାଫ୍ଟ ଉପରେ କ୍ଲିକ୍ କରି ଆପଣ ଏଇ ଫର୍ମଟି ସେଭ୍ କରିନେବେ। କାହିଁକି ନେକ୍ସଟ ଯଦି ଆପଣଙ୍କ କିଛି ମିଷ୍ଟେକ୍ ଥାଏ, ଆପଣ ଅଟୋମେଟିକ୍ ଆପଣ ଡ୍ରାଫ୍ଟ ଆସିଯିବ। ଏଠି ଆପଣ କୌଣସି ଆଉଥରେ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ନେକ୍ସଟ ଆସିଯିବ ଆପଣ ସବମିଟ୍। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆପଣ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ପାଇପାରିବେ। ଆପଣ ଏଇ ନମ୍ବରଟାକୁ ସେଭ୍ କରି ରଖିବେ। ତା ସବୁ ସେଭ୍ କଲା ପରେ ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଆସିଯିବ ଆପଣଙ୍କର ହେଉଛି ଏଡ଼ିଟ୍ ଅପସନ୍ ଆସିଯିବ। ଏଠି ଆପଣ ଏଡ଼ିଟ୍ ଚାହିଁଲେ ଆପଣ ଯେଉଁ ମିଷ୍ଟେକ୍ ଅଛି ଆପଣ ଫିଲ୍ଅପ୍ କରିପାରିବେ। ଏଠି ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଆଟାଚ୍ ଏନେକ୍ସର କ୍ଲିକ୍ କରିବେ, ଆଟାଚ୍ ଏନେକ୍ସର କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ କିଛି ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଆପଣ ସିଲେକ୍ଟ ଉପରେ କ୍ଲିକ୍ କଲେ, ଆପଣ ଯେମିତି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣ ସବୁ ଅପସନ୍ ଆସିଯିବ। ଆପଣ ଚାହିଁଲେ ରାସନ କାର୍ଡ଼ ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, କପି ଅଫ୍ ଫର୍ ଦେଇପାରିବେ, EPIC ଆଧାର କାର୍ଡ଼ ନମ୍ବର ଦେଇପାରିବେ, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ବିଲ୍ ନମ୍ବର ଦେଇପାରିବେ, ୱାଟର କନେକ୍ସନ୍ ବିଲ୍ ଦେଇପାରିବେ, ହୋଲ୍ଡିଂ ଟ୍ୟାକ୍ସ ରିସିପ୍ଟ ଦେଇପାରିବେ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ଡକ୍ୟୁମେଣ୍ଟ ଅଛି, ଆପଣ ସେଇ ଡକ୍ୟୁମେଣ୍ଟ କ୍ଲିକ୍ କରି ଆପଣ ସେଇ ଡକ୍ୟୁମେଣ୍ଟ ସବମିଟ୍ କରିପାରିବେ। ଆପଣଙ୍କ ପାଖରେ ଏଇସବୁ ଡକ୍ୟୁମେଣ୍ଟ ନାହିଁ ଯଦି, ଆପଣ ଚାହିଁଲେ ଅଦର ସାଇଡ଼୍ରେ ଯେଉଁ ସିଲେକ୍ଟ ଅଛି ଉପରେ କ୍ଲିକ୍ କରି ଆପଣ ଡକ୍ୟୁମେଣ୍ଟ ନେମ୍ ଦେଇକରି ଆପଣ ସେଠି ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ତା ସହିତ ଆପଣ ଚାହିଁଲେ ଆପଣ ଡିଜି ଲକର୍ ଯଦି ଅଛି, ଆପଣ ଡିଜି ଲକର୍ ଯାଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଡକ୍ୟୁମେଣ୍ଟ ସବମିଟ୍ କରିପାରିବେ। ସବମିଟ୍ କଲା ପରେ ଏଠି ଆପଣ ଆସିବ ସେଭ୍ ଏନେକ୍ସର, ଆପଣ କ୍ଲିକ୍ କରିବେ। ଆପଣ ସେଭ୍ ଏନେକ୍ସର କ୍ଲିକ୍ କଲା ପରେ ଆପଣ ନେକ୍ସଟ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଆସିଯାଉଛି ଏନେକ୍ସର ଲିଷ୍ଟ, ଯେଉଁ ଡକ୍ୟୁମେଣ୍ଟ ଦେଇଥିବେ ଆପଣ ଡକ୍ୟୁମେଣ୍ଟ ଶୋ କରିବ। ମୁଁ ଏଠି ଆପଣଙ୍କୁ ଆଧାର ନମ୍ବର ଦେଇଦେଇଛି, ଆପଣ ଆଧାର କାର୍ଡ଼ ଶୋ କରୁଛି। ଆପଣ ଆ ଉପରେ କ୍ଲିକ୍ କରି ଆପଣ ଏଠି ଆପଣ ଭ୍ୟୁଜ୍ କରିପାରିବେ। ଭ୍ୟୁଜ୍ କଲା ପରେ ଏଠି ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ, ଆପଣ ଚାହିଁଲେ ଡାଉନଲୋଡ଼ PDF କରିପାରିବେ। ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯେମିତି ସବମିଟ୍ କ୍ଲିକ୍ କରିବେ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଯିବ। ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ, ଏଠି ଆପଣଙ୍କୁ କିଛି ରିସିପ୍ଟ ମିଳିଯିବ। ଏଠି ଆପଣ ଦେଖିବେ ଆସିଯାଉଛି, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଥିବେ ସେ ଡେଟ୍ ଆସିଯିବ। ଆପଣ ଯେଉଁ ଡେଟ୍ରେ ଆପଣ ପାଇପାରିବେ ଆପଣଙ୍କ ସାର୍ଟିଫିକେଟ୍, ସେ ଡେଟ୍ ଶୋ କରିବ। ଏଠି ଆପଣ ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ, ନଚେତ ଆପଣ PDF ବି କରିପାରିବେ।
ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯେଉଁଭଳି ଭାବେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ, ସେମ୍ ପ୍ରୋସେସିଂରେ ଆପଣ କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.